ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 13 ପର୍ବର 3 ପଦରୁ ଆରମ୍ଭ କରି 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଏକ ପଶୁକୁ ସମୁଦ୍ର ମଧ୍ୟରୁ ଉଠି ଆସିବାର ଲକ୍ଷ୍ୟ କରିଥିଲୁ, ଯେ କି ଏକ ରାଜନୈତିକ କ୍ଷମତା ଓ ଜଣେ ବ୍ୟକ୍ତିକୁ ଉପସ୍ଥାପିତ କରେ। ଏ ହେଉଛି ଭଣ୍ଡଖ୍ରୀଷ୍ଟ, ଯିଏକି ଶୟତାନର କର୍ତ୍ତୃତ୍ୱ ଅଧୀନରେ ରହି ଶୟତାନର ଅଭିମତକୁ ସାଧନ କରିବା ନିମନ୍ତେ ଆପ୍ରାଣ ଚେଷ୍ଟା କରିବ, କିନ୍ତୁ ସେ କୃତକାର୍ଯ୍ୟ ହୋଇପାରିବ ନାହିଁ। ଆସନ୍ତୁ ଆଜି ମଧ୍ୟ ଆମେ ସେହି ପଶୁ ସମ୍ପର୍କରେ ଆଉ କିଛି ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 13 ପର୍ବର 3 ପଦରେ ଲେଖା ଅଛି, ତାହାର ମସ୍ତକଗୁଡ଼ାକ ମଧ୍ୟରୁ ଗୋଟିଏ ଯେପରି ସାଂଘାତିକ ଆଘାତପ୍ରାପ୍ତ ହୋଇଥିଲା, ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା, ପୁଣି ସମସ୍ତ ପୃଥିବୀ ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ। ଏହି ପଦ ପ୍ରକାଶିତ ବାକ୍ୟ 17 ପର୍ବର 8 ପଦ ସହିତ ଅନେକଙ୍କୁ ଏହି ଦୃଷ୍ଟିକୋଣ ମଧ୍ୟକୁ କଢ଼ାଇ ନିଏ ଯେ ଶୟତାନ ପ୍ରକୃତିରେ ସେହି ପଶୁକୁ ମୃତ୍ୟୁରୁ ଉଠାଏ। ଦେଖନ୍ତୁ, 17 ପର୍ବର 8 ପଦରେ ଏହିପରି ଲେଖା ଅଛି, ସେହି ଯେଉଁ ପଶୁକୁ ତୁମେ ଦେଖିଲ ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେହି ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏହି ଦୁଇଟି ପଦ ହେତୁ ଅନେକ ଅଛନ୍ତି ଯେଉଁମାନେ କି ଏହି ସିଦ୍ଧାନ୍ତକୁ ଗ୍ରହଣ କରନ୍ତି ଯେ ପଶୁଟି ପ୍ରକୃତିରେ ଶୟତାନ ଦ୍ୱାରା ମୃତ୍ୟୁରୁ ଉଠାଯାଇଅଛି। କିନ୍ତୁ ଏହା ଗ୍ରହଣଯୋଗ୍ୟ ନୁହେଁ, କାରଣ ମୃତ୍ୟୁରୁ ଉଠାଇବା ନିମନ୍ତେ ଶୟତାନର ଶକ୍ତି ନାହିଁ। ସେହି ଶକ୍ତି ତାହାକୁ ଆଦୌ ଦିଆଯାଇ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କେବଳ ମାତ୍ର ଜଣେ, ଯିଏକି ଜଣକୁ ମୃତ୍ୟୁରୁ ଉଠାଇ ପାରିବେ। ଯୋହନ ଲିଖିତ ସୁସମାଚାର ଏହି ସମସ୍ତ ବାକ୍ୟଗୁଡ଼ିକୁ ପ୍ରକାଶ କରେ, ଯାହାକି ପ୍ରଭୁ ଯୀଶୁ କହିଥିଲେ। ଯେଣୁ ପିତା ଯେ ପ୍ରକାରେ ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ସେହି ପ୍ରକାରେ ପୁତ୍ର ମଧ୍ୟ ଯାହା ଯାହାକୁ ଇଚ୍ଛା ସେମାନଙ୍କୁ ସଜୀବ କରନ୍ତି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ, ଏପରି ସମୟ ଆସୁଅଛି। ଯାହାକି ଯୋହନ 5 ପର୍ବର 21, 25, 28 ଓ 29 ପଦରେ ଲେଖା ଅଛି। ତେଣୁ ପ୍ରଭୁ ଯୀଶୁ କେବଳ ମୃତ ବ୍ୟକ୍ତିଙ୍କୁ ଉଠାଇ ପାରିବେ, ମାତ୍ର ଶୟତାନ ପାରିବ ନାହିଁ। ଯେଉଁମାନେ ଏହି ମତାମତକୁ ଗ୍ରହଣ କରନ୍ତି ଯେ ଶୟତାନ ମୃତ୍ୟୁରୁ ସେହି ପଶୁକୁ ଉଠାଏ, ସେମାନେ ସେହି ପଶୁକୁ କେବଳ ଜଣେ ମନୁଷ୍ୟ ବୋଲି ଭାଷାନ୍ତର କରନ୍ତି। ମାତ୍ର ଅନ୍ୟମାନେ ଅଛନ୍ତି ଯେଉଁମାନେ ଏହିପରି ମତାମତ ଦିଅନ୍ତି ଯେ ଏଠାରେ ପଶୁଟି ରୋମ୍ ସାମ୍ରାଜ୍ୟକୁ ଦର୍ଶାଏ ଆଉ ସେହି ସମ୍ରାଟ ସମ୍ବନ୍ଧୀୟ ସରକାରକୁ ଦର୍ଶାଏ ଯାହାର ଅଧୀନରେ ରୋମ୍ ପତିତ ହୋଇଥିଲା, ତାହା ପୁନର୍ବାର ଅତି ଚମତ୍କାର ଭାବେ ଉଦ୍ଧାର କରାଯିବ। ମୁଁ ବିଶ୍ୱାସ କରେ ଏହା ଘଟିବ, କିନ୍ତୁ ମୁଁ ଭାବେ ନାହିଁ ଯେ ଏହା ଏକ ପୁନରୁତ୍ଥାନ, କାରଣ ରୋମ୍ କେବେ ହେଲେ ମରିନଥିଲା, ମାତ୍ର ଏହା ପତିତ ହୋଇଥିଲା। କିନ୍ତୁ ଭଣ୍ଡଖ୍ରୀଷ୍ଟ ଏହି ପତିତ ସାମ୍ରାଜ୍ୟକୁ ପୁନର୍ବାର ଏକତ୍ର କରିବ ଓ ଏହା ଏକ ଚମତ୍କାର ବିଷୟ ହେବ। ରୋମ୍ ସାମ୍ରାଜ୍ୟ ପ୍ରକୃତରେ ମରିନାହିଁ। ଏହା ଆଜି ୟୁରୋପର ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବାସ କରେ। ତେବେ ସେହି ମହାନ ଶ୍ୱେତ ସିଂହାସନର ବିଚାର ସମ୍ମୁଖରେ ଦୁଷ୍ଟ ଲୋକର ପ୍ରକୃତ ପୁନରୁତ୍ଥାନ ହୋଇପାରିବ ନାହିଁ। ଆଉ ସେହି ସମୟରେ କେବଳ ଖ୍ରୀଷ୍ଟ ମୃତକୁ ଉଠାଇ ପାରିବେ। ଖ୍ରୀଷ୍ଟ ସେହି ମୃତକୁ ଉଠାଇ ପାରିବେ ଯିଏକି ମହାନ ଶ୍ୱେତ ସିଂହାସନର ସମ୍ମୁଖରେ ଠିଆ ହେବ, ଯାହାକି ଆମେ ପ୍ରକାଶିତ ବାକ୍ୟ 20 ପର୍ବର 11 ପଦରୁ 15 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆମ୍ଭେମାନେ ଯୋହନ 5 ପର୍ବର 28 ଓ 29 ପଦ ନେଇ ଆଲୋଚନା କରିସାରିଛୁ। ସେଠାରେ ଏହିପରି ଲେଖା ଅଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ, ଏପରି ସମୟ ଆସୁଅଛି। ତେଣୁକରି କେବଳ ଖ୍ରୀଷ୍ଟ ହିଁ ମୃତକୁ ଉଠାଇ ପାରିବେ, ଉଭୟ ଉଦ୍ଧାରପ୍ରାପ୍ତ ଓ ବିନାଶପ୍ରାପ୍ତମାନଙ୍କୁ। କିନ୍ତୁ ମୃତକୁ ଉଠାଇବା ନିମନ୍ତେ ଶୟତାନର କୌଣସି ଶକ୍ତି ନାହିଁ। ସେ ଜଣେ ଜୀବନଦାତା ନୁହେଁ, ସେ ହେଉଛି ଦିଆବଳ, ଜଣେ ବିନାଶକ ଓ ମୃତ୍ୟୁଦାୟକ। ସେହି ପଶୁ ଯାହାକି ପୃଥିବୀର ଏକ ଛତ୍ରପତି ଶାସକ ହେବ, ତାହାର ଅଧୀନରେ ରୋମ୍ ସାମ୍ରାଜ୍ୟ ଏକ ଆଶ୍ଚର୍ଯ୍ୟ ଭାବେ ପୁନର୍ଜୀବନ ପ୍ରାପ୍ତ ହେବାକୁ ଅଛି। ତଥାପି 3 ପଦଟି ଏହା ଅପେକ୍ଷା ଆଉ କିଛି ଅଧିକ ଯୁକ୍ତିଯୁକ୍ତ କାରଣ ଦାବି କରିବା ପରି ଜଣାଯାଏ। ମୁଁ ବିଶ୍ୱାସ କରେ ସେହି ପଶୁ ହେଉଛି ଜଣେ ମନୁଷ୍ୟ, ଯିଏକି ଏକ ନକଲି ପୁନରୁତ୍ଥାନକୁ ପ୍ରଦର୍ଶିତ କରିବ। ସେହି ମହାକ୍ଲେଶ ସମୟର ଏହା ହେବ ସବୁଠାରୁ ବଡ଼ ମିଥ୍ୟା। ଆମମାନଙ୍କୁ କୁହାଯାଇଅଛି ଯେ ଈଶ୍ୱର ସେମାନଙ୍କୁ ବଡ଼ ମିଥ୍ୟାରେ ବିଶ୍ୱାସ କରିବା ନିମନ୍ତେ ଛାଡ଼ିଦେବେ, ଯାହାକି ଆମେ ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 11 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଲେଖା ଅଛି, ଆଉ ଏଥିସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥିନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଆଉ ଏହା ବଡ଼ ମିଥ୍ୟାର ଏକ ଅଂଶ ଅଟେ। ସେମାନେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ଗ୍ରହଣ କରିବେ ନାହିଁ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଭଣ୍ଡଖ୍ରୀଷ୍ଟର ପୁନରୁତ୍ଥାନକୁ ପ୍ରତାରିତ ହେବା ନିମନ୍ତେ ନକଲ କରିବାକୁ ଯାଉଅଛନ୍ତି। ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ଅର୍ଥାତ୍ ଏହା ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ଏକ ଈଶ୍ୱର ନିନ୍ଦା ସୂଚକ ନକଲ କରିବାର ବିଷୟକୁ ପ୍ରକାଶ କରେ। ସେଦିନରେ ଭଣ୍ଡଖ୍ରୀଷ୍ଟ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ନକଲ କରିବା ନିମନ୍ତେ ଚେଷ୍ଟା କରିବ। ଆଉ ସେ ଏହାକୁ ଏହିପରି ଭାବେ ନକଲ କରିବାକୁ ଯାଉଅଛି ଯଦ୍ୱାରା ସେ ଜଗତକୁ ବୋକା ବନେଇଦେବ। ଏହା ବଡ଼ ମିଥ୍ୟା ଅଟେ। କେହି ହେଲେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ନକଲ କରିପାରିବେ ନାହିଁ। ସେମାନେ ଏହାକୁ ନକଲ କରିବା ନିମନ୍ତେ ଚେଷ୍ଟା କରିପାରନ୍ତି, ମାତ୍ର ସେମାନେ ଏହା ନକଲ କରିପାରିବେ ନାହିଁ। ବିଶ୍ୱାସୀମାନେ କହନ୍ତି, ଖ୍ରୀଷ୍ଟ ଉଠିଅଛନ୍ତି। ସେଦିନ ଅବିଶ୍ୱାସୀମାନେ ଗର୍ବ କରି କହିବେ, ସେହିପରି ଭଣ୍ଡଖ୍ରୀଷ୍ଟ ମଧ୍ୟ ଉଠିଅଛନ୍ତି। ରୋମ ସାମ୍ରାଜ୍ୟ ଜଣେ ବ୍ୟକ୍ତିର କ୍ରୂର ହସ୍ତର ଅଧୀନରେ ତାହାର ସ୍ଥିତିକୁ ଫେରିଆସିବ, ଯିଏକି ଏକ ପୁନରୁତ୍ଥାନକୁ ପ୍ରତାରଣାର ସହିତ ନକଲ କରିବ। ଆଉ ଏକ ପାପିଷ୍ଠ ଜଗତ ଯିଏକି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ, ଶେଷରେ ଏହି ମିଥ୍ୟା ପ୍ରତାରଣା ଦ୍ୱାରା ପ୍ରତାରିତ ହୋଇ ଶୟତାନର ହସ୍ତରେ ପଡ଼ିବ। ବର୍ତ୍ତମାନ ଆମମାନେ ଭଣ୍ଡଖ୍ରୀଷ୍ଟର ଏକ ମିଶ୍ରିତ ଛବି ପାଇବାକୁ ଯାଉଅଛୁ। ପ୍ରକାଶିତ ବାକ୍ୟ 6 ପର୍ବ ଅନୁଯାୟୀ ଶ୍ୱେତ ଅଶ୍ୱାରୋହୀ ପୃଥିବୀ ମଧ୍ୟକୁ ଏକ ମିଥ୍ୟା ଶାନ୍ତି ଆଣିଲା। ମନୁଷ୍ୟର ଉଲ୍ଲିଖିତ ଇତିହାସରେ ସେ 1500 ଯୁଦ୍ଧରେ ସମ୍ପୃକ୍ତ ହୋଇଅଛି ଓ 8000 ଶାନ୍ତି ସନ୍ଧିରେ ସ୍ୱାକ୍ଷର କରିଅଛି। ତଥାପି ତାହାର ସମ୍ପୂର୍ଣ୍ଣ ଇତିହାସରେ ସେ କେବଳ 200ରୁ 300 ବର୍ଷ ମଧ୍ୟରେ ପ୍ରକୃତ ଶାନ୍ତିକୁ ଉପଭୋଗ କରିଅଛି। ଭଣ୍ଡଖ୍ରୀଷ୍ଟ ପୃଥିବୀ ପ୍ରତି ଶାନ୍ତି ଆଣିବା ନିମନ୍ତେ ମିଥ୍ୟା ଉପାୟ ଅବଲମ୍ବନ କରେ। ସେ ଶାନ୍ତି ଆଣିବାର ଏକ ପ୍ରତାରଣା କରେ। ଆଜି ଏହି ପୃଥିବୀରେ ଶାନ୍ତି ପ୍ରତିଷ୍ଠିତ କରିବା ନିମନ୍ତେ ଅନେକ କିଛି ପ୍ରଚେଷ୍ଟା କରାଯାଉଅଛି, କିନ୍ତୁ ଶାନ୍ତି ପରିବର୍ତ୍ତେ କେବଳ ଯୁଦ୍ଧ ଉପୁଜୁଅଛି। ଆଜି କୌଣସି କ୍ଷେତ୍ରରେ ଶାନ୍ତି ନାହିଁ। ଆଜି ଜଗତ ଅଶାନ୍ତ ହୋଇଉଠିଛି। ଯେଉଁଠାରେ ମନୁଷ୍ୟ ନିଜର ବ୍ୟକ୍ତିଗତ ଜୀବନରେ ଶାନ୍ତି ପାଇପାରୁନାହିଁ, ସେ କିପରି ଦେଶରେ ଶାନ୍ତି ପ୍ରତିଷ୍ଠା କରିପାରିବ? ଈଶ୍ୱରଙ୍କ ବାକ୍ୟ କହେ, ଦୁଷ୍ଟ ଲୋକର କିଛି ହିଁ ଶାନ୍ତି ନାହିଁ। କିନ୍ତୁ ଦିନ ଆସୁଅଛି, ଭଣ୍ଡଖ୍ରୀଷ୍ଟ ଏହି ପୃଥିବୀରେ ଶାନ୍ତି ଆଣିବା ନିମନ୍ତେ ପ୍ରତିଜ୍ଞା କରିବ। ସେ କହିବ, ମୁଁ ତୁମମାନଙ୍କୁ ଶାନ୍ତି ଦେବାକୁ ଯାଉଅଛି। ଆଉ ଲୋକମାନେ ତାହାର ପ୍ରବଞ୍ଚନାଜନକ ବାକ୍ୟରେ ପ୍ରବଞ୍ଚିତ ହୋଇ ତାଠାରେ ବିଶ୍ୱାସ କରିବେ ଓ ତାହାକୁ ଶାସକ ଭାବେ ଗ୍ରହଣ କରିବେ। ସମଗ୍ର ପୃଥିବୀ ଭଣ୍ଡଖ୍ରୀଷ୍ଟକୁ କ୍ଷମତାରେ ଆଣି ବସାଇବେ ଓ ତାହାର ପ୍ରବଞ୍ଚନାଜନକ ବାକ୍ୟରେ ପ୍ରବଞ୍ଚିତ ହୋଇ ମିଥ୍ୟାରେ ପରିଚାଳିତ ହୋଇ ନିଜ ଜୀବନ ପ୍ରତି ବିନାଶ ଘଟାଇବେ। ଭଣ୍ଡଖ୍ରୀଷ୍ଟ ଶାନ୍ତି ଆଣିଦେବା ନିମନ୍ତେ ମିଥ୍ୟା ପ୍ରତିଶ୍ରୁତି ଦେବ, ମାତ୍ର ସେ ଶାନ୍ତି ଆଣିପାରିବ ନାହିଁ। ସେ ଲୋକମାନଙ୍କୁ କେବଳ ମିଥ୍ୟାରେ କଢ଼ାଇ ନେବ। ଆଉ ମନୁଷ୍ୟମାନେ କେବେ ହେଲେ ଉତ୍ତମ ମନୁଷ୍ୟରେ ପରିଣତ ହୋଇପାରିବେ ନାହିଁ, ଯେପର୍ଯ୍ୟନ୍ତ ସେମାନେ ସମାଜକୁ ଉତ୍ତମ ସମାଜରେ ପରିଣତ କରିନାହାନ୍ତି। ପ୍ରକାଶିତ ବାକ୍ୟ 13 ପର୍ବର 4 ପଦରେ ଲେଖା ଅଛି, ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ? ଆଉ କିଏ ତାହା ସହିତ ଯୁଦ୍ଧ କରିପାରେ? ଏହି ପଶୁକୁ ସେମାନେ ଈଶ୍ୱର ବୋଲି ମାନ୍ୟ କରି ତାହାକୁ ପ୍ରଣାମ କରିବେ। ଏହା ହେଉଛି ଶୟତାନ ନିମନ୍ତେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତଥା ଶ୍ରେଷ୍ଠ ସମୟ। ସେ ପୂଜା ପାଇବାକୁ ଚାହେଁ, ଆଉ ଏହି ସମୟରେ ସମଗ୍ର ଜଗତ ତାହାକୁ ପ୍ରଣାମ କରିବା ନିମନ୍ତେ ଓ ତାହା ନିକଟରେ ନତମସ୍ତକ ହେବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଈଶ୍ୱର ତାହାଙ୍କର ହସ୍ତକୁ ଏହି ପୃଥିବୀ ଉପରୁ ଉଠାଇ ନିଅନ୍ତି ଓ ଆପଣଙ୍କ ଉପରୁ ତଥା ମୋ ଉପରୁ ଉଠାଇ ନିଅନ୍ତି, ମୋତେ ଭୟ ଲାଗେ ଯେ ଆମମାନଙ୍କ ମଧ୍ୟରୁ ଅନେକ ପଛଘୁଞ୍ଚା ଦେବାର ସ୍ଥିତିରେ ରହିବେ। ଆଉ ଯଦି ଭଣ୍ଡଖ୍ରୀଷ୍ଟ ପ୍ରକାଶିତ ହୁଏ, ତାହେଲେ ଆମେ ତାହା ପଛରେ ଏକ ବିଶ୍ୱସ୍ତ ପୋଷା କୁକୁର ପରି ଧାଇଁବା। ଲେଖା ଅଛି, ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ, ଆଉ କିଏ ତାହା ସହିତ ଯୁଦ୍ଧ କରିପାରେ? ଏହା କେତେ ଦୁଃଖର ବିଷୟ। ସେମାନେ କହନ୍ତି, ଦେଖ, ଆମେ ପବିତ୍ର ଧର୍ମଶାସ୍ତ୍ରର ଈଶ୍ୱରଙ୍କ ଅପେକ୍ଷା ଆଉ କିଛି ଅଧିକ ଚମତ୍କାର ବିଷୟକୁ ପ୍ରଣାମ କରୁଅଛୁ। ସତ୍ୟ ଈଶ୍ୱରଙ୍କ ଅପେକ୍ଷା ଆଉ ଜଣେ ମହାନ ବ୍ୟକ୍ତିଙ୍କୁ ପାଇପାରିଛୁ। ଏହା ହିଁ ସେମାନଙ୍କର ଭାବନା ହେବ। 13 ପର୍ବର 5 ପଦରେ ଲେଖା ଅଛି, ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ଏଠାରେ କେବଳ ମାତ୍ର ଶୁଭ ସମ୍ବାଦ ହେଉଛି ଯେ ଭଣ୍ଡଖ୍ରୀଷ୍ଟ ଏହିପରି ଭାବେ କେବଳ 42 ମାସ ପର୍ଯ୍ୟନ୍ତ ରାଜତ୍ୱ କରିବ, ଅର୍ଥାତ୍ 3.5 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ଅଳ୍ପକାଳ ନିମନ୍ତେ ତାହାର ପ୍ରଭାବ ବିସ୍ତାର କରିବ। ଲେଖା ଅଛି, ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା। ଦାନିଏଲ ଭବିଷ୍ୟତ ବକ୍ତା ମଧ୍ୟ ତାହା ବିଷୟ ନେଇ ଏହା ପ୍ରକାଶ କରନ୍ତି। ସେ ପ୍ରକୃତରେ ଏକ ବଡ଼ କଥା କୁହାଳିଆ ହେବାକୁ ଯାଉଅଛି। ସେ ଯେକୌଣସି ବିଷୟ ନିମନ୍ତେ ପ୍ରତିଜ୍ଞା କରିବ। ତେଣୁକରି ଆଜି ମଧ୍ୟ ଆମେ ଏହିପରି ମିଥ୍ୟା ପ୍ରତିଜ୍ଞାକାରୀମାନଙ୍କ ବିଷୟରେ ସତର୍କ ରହିବା ଆବଶ୍ୟକ, ଯେଉଁମାନେ କେବଳ ନିଜର ସ୍ୱାର୍ଥ ହାସଲ ନିମନ୍ତେ ମିଥ୍ୟା ପ୍ରତିଶ୍ରୁତିମାନ ପ୍ରଦାନ କରନ୍ତି। ଆମେ ଯେଉଁସବୁ ବିଷୟ ଶୁଣୁ, ସେହିସବୁ ବିଷୟକୁ ପରୀକ୍ଷା କରି ସେହିସବୁର ସତ୍ୟାସତ୍ୟକୁ ଜାଣିବା ଆବଶ୍ୟକ। ଭଣ୍ଡଖ୍ରୀଷ୍ଟ ତାହାର ଚମତ୍କାରିତା ପ୍ରଦର୍ଶନ କରିବାକୁ ଯାଉଅଛି। ସେ ଅତି ଚତୁରତାର ସହିତ ଏହି ଖ୍ରୀଷ୍ଟ ପରିତ୍ୟକ୍ତ ଜଗତବାସୀଙ୍କୁ ଭୁଲାଇବାକୁ ଯାଉଅଛି। ସେ ମିଥ୍ୟା ପ୍ରତିଶ୍ରୁତିମାନ ଦେବାକୁ ଯାଉଅଛି। ସେ ଲୋକମାନଙ୍କୁ ତାହାର ଛଳନାଯୁକ୍ତ ବାକ୍ୟ ଦ୍ୱାରା ଭୁଲାଇବାକୁ ଯାଉଅଛି। ତେଣୁ ଏଥିପ୍ରତି ସତର୍କ ରହିବା ନିତାନ୍ତ ପ୍ରୟୋଜନ। ତା ନହେଲେ ଅନେକ ତାହାଦ୍ୱାରା ପ୍ରତାରିତ ହେବେ। 13 ପର୍ବର 6 ପଦରେ ଲେଖା ଅଛି, ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ଏହା ହେଉଛି ଏକ ବିପଦ ସଂକୁଳ ସୀମାରେଖା, ଯାହାକୁ ଏହି ପଶୁଟି ତାହାର ଈଶ୍ୱର ନିନ୍ଦା ସୂଚକ ବାକ୍ୟରେ ଟପିଯାଏ। ଅର୍ଥାତ୍ ସେ ଈଶ୍ୱର ନିନ୍ଦା କରିବାରେ ସୀମା ଲଙ୍ଘନ କରେ। ସେ ଖ୍ରୀଷ୍ଟ ଓ ମଣ୍ଡଳୀ ବିରୁଦ୍ଧରେ ଯାଏ, ଯାହାକି ସ୍ୱର୍ଗରେ ରହିଅଛନ୍ତି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ମଣ୍ଡଳୀ ସେହି ସମୟରେ ଆଉ ପୃଥିବୀରେ ନଥିବ, କାରଣ ବିଶ୍ୱାସୀ ମଣ୍ଡଳୀ ମହାକ୍ଲେଶର ମଧ୍ୟ ଦେଇ ଗତି କରିବ ନାହିଁ। ଏହାପରେ 13 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ଯେଉଁମାନଙ୍କ ନାମ ଜଗତର ପତନାବଧି ବଳୀକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ଲେଖା ଅଛି, ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ସାଧୁମାନେ ସେହି ନୃଶଂସ ପଶୁ ଦ୍ୱାରା ପରାଜିତ ହେବେ। ମହାକ୍ଲେଶର ସମୟରେ ସାଧୁମାନେ ରହିବେ, ଯଦିଓ ସେମାନେ ପ୍ରକୃତରେ ମଣ୍ଡଳୀ ନୁହନ୍ତି। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଅନେକ ବିଶ୍ୱାସୀମାନେ, ଉଭୟ ଯିହୁଦୀ ଓ ବିଜାତୀୟ ବିଶ୍ୱାସୀମାନେ ସହିତ ହେବେ। ଲେଖା ଅଛି, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳୀକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ପ୍ରଭୁଙ୍କର ଜଣେ ଭକ୍ତ ଦାସ ଏହିପରି କହନ୍ତି, ମୁଁ ଖୁସି ଯେ ମୁଁ ଏଠାକୁ ଆସିବା ପୂର୍ବରୁ ମୋହର ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇଥିଲା, କାରଣ ମୁଁ ଏଠାକୁ ଆସିବା ପର୍ଯ୍ୟନ୍ତ ଯଦି ଈଶ୍ୱରଙ୍କୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ତାହେଲେ ସେ ମୋତେ କେବେ ହେଲେ ମନୋନୀତ କରିନଥାନ୍ତେ। ତାହା ସମସ୍ତ ସାଧୁମାନଙ୍କ ବିଷୟ ନେଇ ସତ୍ୟ, ଉଭୟ ମଣ୍ଡଳୀ ଯୁଗରେ ଓ ମହାକ୍ଲେଶର ସମୟରେ। ପୃଥିବୀ ଇତିହାସରେ ଏହା ସବୁଠାରୁ ଅନ୍ଧକାରମୟ ସମୟ ହେବ। କିନ୍ତୁ ଈଶ୍ୱରଙ୍କ ନାମର ଧନ୍ୟବାଦ ହେଉ ଯେ ବିଶ୍ୱାସୀ ମଣ୍ଡଳୀ ଏହି ପୃଥିବୀରେ ସେହି ସମୟରେ ନଥିବ। ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଯେ ମୁଁ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବାକୁ ଯାଉନାହିଁ। ମୁଁ ଭଣ୍ଡଖ୍ରୀଷ୍ଟର ଅଧୀନରେ ରହିବି ନାହିଁ। ମୁଁ ଖ୍ରୀଷ୍ଟଙ୍କ ଅଧୀନରେ ରହିବି।
ମୁଁ ଭଣ୍ଡ ଖ୍ରୀଷ୍ଟର ଆଗମନ ନିମନ୍ତେ ଅପେକ୍ଷା କରୁନାହିଁ, ମାତ୍ର ମୁଁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଅପେକ୍ଷା କରୁଅଛି। କାରଣ ସେ ତାହାଙ୍କର ବିଶ୍ୱାସୀ ମଣ୍ଡଳୀକୁ ପୃଥିବୀରୁ ଉଠାଇ ନେଇ ସେହି ମଧ୍ୟାକାଶରେ ମିଳିତ ହେବା ନିମନ୍ତେ ଆଗମନ କରୁଅଛନ୍ତି। ସେ ତାହାଙ୍କର ମଣ୍ଡଳୀକୁ ସେହି ନୂତନ ଜିରୁସାଲାମକୁ ନେଇଯିବାକୁ ଚାହାନ୍ତି। ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ମହାକ୍ଲେଶରୁ ରକ୍ଷା କରିବାକୁ ଯାଉଅଛନ୍ତି। କାରଣ ପ୍ରଥମ କରିନ୍ଥୀୟ 4 ପର୍ବର 16 ପଦରୁ 18 ପଦରେ ଆମେ ଏହିପରି ପାଠ କରୁ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ତେଣୁ ଆସୁ ଆମେ ଯଦି ଖ୍ରୀଷ୍ଟଙ୍କର ସେହି ସହଭାଗିତା ମଧ୍ୟରେ ରହି ସ୍ୱର୍ଗୀୟ ତଥା ଅନନ୍ତ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେବାକୁ ଚାହୁଁ, ତାହେଲେ ସମୟ ତଥା ସୁଯୋଗ ଥାଉଁ ଥାଉଁ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ତାହେଲେ ଆମେ ସେହି ଅନନ୍ତ ରାଜ୍ୟର ଅଧିକାରୀ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆଜି ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ, ନିଜର ପାପମୟ ଜୀବନକୁ ସମୀକ୍ଷା କରି ସେହି ସମସ୍ତ ପାପକୁ ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହେବା ପାଇଁ। କିନ୍ତୁ ଆମମାନେ ଯଦି ନିଜର ହୃଦୟକୁ କଠିନ କରୁ, ଆଉ ଆମମାନେ ଯଦି ପାପରେ ଲିପ୍ତ ରହୁ, ଆଉ ଈଶ୍ୱରଙ୍କର ବିରୁଦ୍ଧରେ ଯାଉ, ତାହାଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁ, ତାହାଙ୍କୁ ଅବିଶ୍ୱାସ କରୁ, ତାହାଙ୍କୁ ସନ୍ଦେହ କରୁ, ତାହାଙ୍କର ଅସନ୍ତୋଷଜନକ କାର୍ଯ୍ୟ କରୁ ଓ ପାପରେ ଜୀବନ ଅତିବାହିତ କରି ତାହାଙ୍କର ଅସନ୍ତୋଷଜନକ କାର୍ଯ୍ୟ କରୁ, ତାହେଲେ ଆମମାନେ କେବେ ହେଲେ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ। ଏକ ଆନନ୍ଦର ବିଷୟ, ଏକ ଭରସାର ବିଷୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ତାଙ୍କର ବିଶ୍ୱାସୀ ମଣ୍ଡଳୀକୁ ଏହି ଜଗତରୁ ଉଠାଇ ନେଇଯିବା ପାଇଁ ଯାଉଅଛନ୍ତି। ଆଉ ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀ ସହିତ ସେ ମଧ୍ୟାକାଶରେ ମିଳିତ ହୋଇ ସେହି ନୂତନ ଜିରୁସାଲମ ମଧ୍ୟରେ ପ୍ରବେଶ କରିବା ପାଇଁ ଯାଉଅଛନ୍ତି। କେତେ ଆନନ୍ଦର ବିଷୟ ହେବ ଏହା, କେତେ ଚମତ୍କାର ସହଭାଗିତାର ବିଷୟ ହେବ। ଆମେ ଜାଣୁ ଏହି ଜଗତରେ ଆମମାନଙ୍କର ଜୀବନକାଳ ଅତି କ୍ଷଣସ୍ଥାୟୀ। କେଉଁ ମୁହୂର୍ତ୍ତରେ ଆମମାନଙ୍କୁ ଏହି ଜଗତରୁ ବିଦାୟ ନେବାକୁ ହେବ ତାହା ମଧ୍ୟ ଆମେ ଜାଣୁନା। କିନ୍ତୁ ଏହି ଜଗତରୁ ବିଦାୟ ନେବା ପରେ ଆମମାନେ କେଉଁଠିକି ଯିବା, କେଉଁଠି ଆମର ସ୍ଥାନ ହେବ, ଆମେ କ'ଣ ସେଇ ପ୍ରଭୁଙ୍କଠାରେ ଗୃହୀତ ହୋଇପାରିବା? ସମୟ ଥାଉଁ ଥାଉଁ ସେଥି ନିମନ୍ତେ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।